ଭୁବନେଶ୍ୱର ଆଇନ ମହାବିଦ୍ୟାଳୟର ଆଇନ ଛାତ୍ରଛାତ୍ରୀଙ୍କ ସହିତ ଆଇନ ଛାତ୍ର ପ୍ରକାଶ ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ଠାରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଛନ୍ତି। ଆଇନ ଛାତ୍ରଛାତ୍ରୀମାନଙ୍କ ଦାବି ଉଠାଇଥିଲେ ଯେ ଉଭୟ ଦେଶ ତୁରନ୍ତ ଯୁଦ୍ଧ ବନ୍ଦ କରନ୍ତୁ। ଆମେ ବିଶ୍ୱରେ ଶାନ୍ତି ଚାହୁଁ, ଯୁଦ୍ଧ ନୁହେଁ। ଉଭୟ ଦେଶ ଆପୋଷ ଆଲୋଚନା କରି ଏହାର ସମାଧାନ ବାହାର କରନ୍ତୁ। ଆଇନ ଛାତ୍ର ପ୍ରକାଶ ଦାସ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ରୁଷିଆ ଓ ୟୁକ୍ରେନ ତୁରନ୍ତ ଯୁଦ୍ଧ ବନ୍ଦ କରନ୍ତୁ। ଯୁଦ୍ଧ ସମାଧାନର ବାଟ ନୁହେଁ। ଯୁଦ୍ଧ ଦ୍ୱାରା ହଜାର ହଜାର ଲୋକ ମୃତ୍ୟୁବରଣ କରିଛନ୍ତି। ଯେଉଁ ଭାରତୀୟ ଛାତ୍ରଛାତ୍ରୀ ଏବଂ ଲୋକମାନେ ରୁଷିଆ ଓ ୟୁକ୍ରେନରେ ଅଟକି ରହିଛନ୍ତି, ତାଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସରକାର ଭାରତ ଫେରାଇ ଆଣନ୍ତୁ। ଏହି ଯୁଦ୍ଧ ଦ୍ୱାରା ବିଶ୍ୱ ଅର୍ଥନୀତି ଓ ପରିବେଶ ଉପରେ ପ୍ରଭାବ ପଡ଼ୁଛି। ଦୁଇ ଦେଶ ଆଲୋଚନା କରି ସମାଧାନର ବାଟ ବାହାର କରନ୍ତୁ। ଉଭୟ ଦେଶ ଯୁଦ୍ଧ ବନ୍ଦ କରି ଲୋକମାନଙ୍କୁ ଶାନ୍ତିରେ ରହିବାକୁ ଦିଅନ୍ତୁ ବୋଲି ପ୍ରକାଶ ଦାସ କହିଛନ୍ତି। ଏହି ବିକ୍ଷୋଭରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ bureau report, STV Odia news.